ଆଜିକାଲି ଭଦ୍ରକରେ ଚାଲିଛି ନକଲି ଜର୍ଦା କାରବାର। ଆଜି ସକାଳୁ ନୂଆ ବସଷ୍ଟାଣ୍ଡ ନିକଟରୁ ଟାଉନ ପୋଲିସ କମ୍ ପରିମାଣର ନକଲି ଜର୍ଦା ଜବତ କରିଥିଲା। ଏହି ଘଟଣାରେ ଦୁଇ ଜଣ ମୁସଲମାନ ସମ୍ପ୍ରଦାୟର ଯୁବକଙ୍କୁ ଅଟକ ରଖିଥିଲା ଟାଉନ ପୋଲିସ। PCR van ଖବର ପାଇ ନୂଆ ବସଷ୍ଟାଣ୍ଡରେ ଏହି ଜର୍ଦା ବାହାରକୁ ଚାଲାଣ ହେଉଥିବା ବେଳେ ଧରା ପଡ଼ିଥିଲା। ତେବେ ଏ ଘଟଣା ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରିଣୀ ସରୋଜିନୀ ସିଂ। ତାହାର କିଛି ଘଣ୍ଟା ନ ପୂରୁଣୁ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ନକଲି ଜର୍ଦା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ପୋଲିସର ଏହି ଚଢ଼ାଉରେ ବହୁ ନାମୀ ଦାମୀ କମ୍ପାନୀ ଜର୍ଦା ଲୋଗୋ ସହ କେମିକାଲ ଓ ଶତାଧିକ ମୂଲ୍ୟର ନକଲି ଜର୍ଦାକୁ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଉଭୟ ଥାନାରେ ତିନି ଜଣଙ୍କୁ ପୋଲିସ ଅଟକ ଅଧିକ ତଦନ୍ତ କରିଥିଲା ପୋଲିସ। ନକଲି ଜର୍ଦା କାରବାର କରୁଥିବା ଏ ମାଷ୍ଟର ମାଇଣ୍ଡ କିଏ, ଏହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ନକଲି ଜର୍ଦା କାରବାରର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସର ଏବେ ବଡ଼ ଚ୍ୟାଲେଞ୍ଜ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.